ଏବେ ଆମେ ଯିବା କୁଆରମୁଣ୍ଡା।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, କୁଆରମୁଣ୍ଡା ବିଡ଼ିଓ କହୁଥିଲି ସାର୍। ଆମର କୁଆରମୁଣ୍ଡା ବ୍ଲକରେ ସାର୍ 25ଟା ହାଇସ୍କୁଲ ଅଛି ସାର୍। 25ଟା ହାଇସ୍କୁଲରୁ ଆମର 4ଟା ହାଇସ୍କୁଲ ନିଆହେଇଛି ସାର୍। ସବୁ ସ୍କୁଲରେ ଆମର ଟିଚରମାନଙ୍କ ସହିତ, SMC ମେମ୍ବରମାନଙ୍କ ସହିତ ସାର୍ ମିଟିଂ ହେଇଛି ଆଉ ସମସ୍ତେ ଉତ୍ସାହିତ ଅଛନ୍ତି ସାର୍ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ।
ଭେରି ଗୁଡ୍। ଆପଣଙ୍କର ଟୋଟାଲ ସ୍କୁଲ କେତେ ଅଛି?
25ଟା ସାର୍।
ଓ, 25ଟା ଅଛି, ଠିକ ଅଛି। ଆପଣ ଏଇଥିରେ ଭଲ କାମ କରିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ବ୍ଲକ ଉପରେ ଇମ୍ପ୍ରେସ ହେବେ, ନେକ୍ସଟ ଫେଜରେ 10-15ଟା ସ୍କୁଲ ଦେଇଦେବେ, ଠିକ ହେ?
ହଁ ସାର୍।
ଓକେ, ଏବେ ହରିହର ହାଇସ୍କୁଲର ହେଡମାଷ୍ଟର ଇନଚାର୍ଜ ପାର୍ବତୀ ରାଣା କିଛି କହିବେ କି? ସେଇଠି ଠିଆ ହେଇକି କୁହନ୍ତୁ। ହଁ, ନମସ୍କାର।
ସାର୍ ନମସ୍କାର। ଏଇ
କେମିତି ଲାଗିଲା ଆପଣ ସେ ଭିଡିଓ ଦେଖିଲେ?
ଆଜ୍ଞା, ବହୁତ ଭଲ ଲାଗିଲା।
ସେମିତି ଆପଣଙ୍କ ସ୍କୁଲ ବି ସେମିତି ହେଲେ କେମିତି ଲାଗିବ?
ଆମ ସ୍କୁଲ ହେଲେ ବହୁତ ଭଲ ଲାଗିବ ସାର୍। ଆମ ସ୍କୁଲଟା ହେଉଛି ଏକ
ପିଲାମାନଙ୍କ ଉପରେ କଣ ଇମ୍ପାକ୍ଟ ପଡିବ ସେଇଟା?
ପିଲାମାନଙ୍କ ଉପରେ ସାର୍ ବହୁତ ତାର ଇମ୍ପାକ୍ଟ ବହୁତ ପଡ଼ିବ। ଏଇଟା ଆମ ଓଡ଼ିଆ ମିଡ଼ିୟମ ପିଲାମାନଙ୍କ ପାଇଁ ଏଇଟା ଗୋଟେ ଆମର ଆଦର୍ଶ ଯୋଜନା ଏଇଟା ହେଇପାରିବ। ପିଲାମାନେ ଆକୃଷ୍ଟ ହେବେ ଓଡ଼ିଆ ମିଡ଼ିୟମ ବିଦ୍ୟାଳୟରେ ପଢ଼ିବା ପାଇଁ। ସେମାନେ ପ୍ରାଇଭେଟ ଏବଂ ଇଂଲିଶ ମିଡ଼ିୟମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ନିଜକୁ କମ୍ପିଟ୍ କରିପାରିବେ। ନିଜକୁ ସେମାନେ ଇନଫିରିୟର ମନେ କରିବେ ନାହିଁ। ତାଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେଇପାରିବ।
ଆତ୍ମବିଶ୍ୱାସ ଆସିବ ପିଲାମାନଙ୍କର। ଆପଣ କହିବାର ଅର୍ଥ ଅଛି ପିଲାମାନଙ୍କର ଆତ୍ମବିଶ୍ୱାସ ବଢିବ, ମୁଁ ବି କରିପାରିବି, ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଥିଲେ ବି ମୁଁ ବି ବହୁତ।
ଆତ୍ମବିଶ୍ୱାସ ବଢ଼ିବ। ସେମାନେ ଭାବିବେ ନାହିଁ ଯେ ଇଂଲିଶ ମିଡ଼ିୟମ ସ୍କୁଲ ପିଲା ସେମାନେ ଯେତିକି ପ୍ରମ୍ପ୍ଟ ଅଛନ୍ତି, ତାଙ୍କର ଯେତିକି ନଲେଜ ଅଛି, ଆମର ସେତିକି ହେଉନାହିଁ। ଏଇ ଇନଫେରିୟରିଟି କମ୍ପ୍ଲେକ୍ସ ତାଙ୍କର ଆସିବ ନାହିଁ। ସେମାନେ ସବୁ କ୍ଷେତ୍ରରେ ତାଙ୍କ ସହିତ କମ୍ପିଟ୍ କରିପାରିବେ। ତାଙ୍କର ଜ୍ଞାନର ବିକାଶ ହେଇପାରିବ, ଓଡ଼ିଆ ଭାଷାର ସୁରକ୍ଷା ହେଇପାରିବ ଏବଂ
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁମଝରିଆ, ବାଟିଆ ଲକରା ସରପଞ୍ଚ ଅଛନ୍ତି, କିଛି କହିବେ କି?
ସାର୍ ନମସ୍କାର।
ନମସ୍କାର।
ହଁ ସାର୍, 5T ଯୋଉ କାର୍ଯ୍ୟକ୍ରମଟା ନେଇଛନ୍ତି ମୁଖ୍ୟମନ୍ତ୍ରୀ, ସେ ଲାଗି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ଆମ ସ୍କୁଲଟା ପଞ୍ଚାୟତ ଅଧୀନରେ ଅଛି, ଏଇ ଲାଗି ମତେ ବହୁତ ବହୁତ ଖୁସି ଲାଗୁଛି, ଯଦ୍ୱାରା କି ଆମର ସ୍କୁଲର ଯେମିତି ବିକାଶ ହେବ, ହେଲେ ସେଇ ଅନୁସାରେ ଆମର ଗାଁ ଗ୍ରାମାଞ୍ଚଳର ବି ବିକାଶ ହେବ। ଏଇଟା ମୋର ବହୁତ ଇଚ୍ଛା ଥିଲା ଆଉ ଏଇଟା ହଉ। ଆଉ ସେଇ ଲାଗି ମୁଁ ଯେ ବି କାର୍ଯ୍ୟକ୍ରମଟା ହେବ, ଏଇ ଯୋଉ ଇଏରେ ନିଆ ହେଇଛି, ସେଇଟା ବହୁତ ସୁନ୍ଦର ଭାବରେ ଏଇଟା ହେବ ବୋଲିକି ମନେ ଅଛି। ଆଉ ଯେତେ ବି ଇଂଲିଶ ମିଡିୟମରେ ପଢୁଥିଲେ ଛୁଆ ଗୁଡା ବି ଆଉ ବାପା ମା ମାନେ ବି ପଢଉଥିଲେ ଯୋଉମାନେ, ସେମାନେ ପୁଣି ଆଣିକି ଏବେ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢେଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେଇ ଲାଗି ମୁଁ ବହୁତ ଖୁସି ଅଛି। ଆଉ ଏଇ କାମ ଯୋଉ ଆଗକୁ କେମିତି ଚାଲିବ, ସେଇଟା ମୁଁ ନିଜେ ଚେଷ୍ଟା କରିବି। ଏଇ କାର୍ଯ୍ୟକ୍ରମଟାକୁ ଦେଖିବା ପାଇଁ ମୁଁ ଇଏ କରିବି।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଶୁଣିକି ବହୁତ ଖୁସି ଲାଗିଲା।
ସେଇଟା।
ଆପଣ ନିଜେ ସରପଞ୍ଚ ଅଛନ୍ତି, ସବୁ ପ୍ରକାର ସହଯୋଗ କରନ୍ତୁ। ଆଉ ଗଛ ଲାଗିବାର ଅଛି, ରାସ୍ତା କରିବାର ଅଛି, ସେ ସବୁ ଆପଣଙ୍କର ଦାୟିତ୍ୱ ରହିବ।
ହଁ।
ପୁରା ଲାଗିକି କରନ୍ତୁ। ସ୍କୁଲଟାକୁ କେମିତି ମନ୍ଦିରରୁ ଭଲ କରିବେ, ସେଇଟା ଥିବାର ଅଛି ଆମର ଉଦ୍ଦେଶ୍ୟ, ଠିକ ହେ? ସ୍କୁଲଟା ଅଛି ପିଲାମାନଙ୍କର ଭବିଷ୍ୟତ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ନା, ଠିକ ହେ? ସୋ ଆପଣ ପୁରା ଲାଗିବେ, ଆପଣଙ୍କ ଲୋକମାନେ ମନେ ରଖିବେ ସବୁବେଳେ ପାଇଁ। ବହୁତ ବହୁତ ଧନ୍ୟବାଦ। Government high school Birmitrapur, government high school ବୀରମିତ୍ରପୁରର ସଚିନ ବିଗାରାନ୍ତିଆ ଆଲୁମିନାଇ।
ସାର୍ ନମସ୍କାର। ସାର୍, ମୁଁ ସଚିନ ବୀରଗଣ୍ଠିଆ କହୁଥିଲି ସାର୍।
ନମସ୍କାର, କୁହନ୍ତୁ।
ଯେତେବେଳେ ମୁଁ ଶୁଣିଲି କି 5T ପ୍ରୋଗ୍ରାମରେ ଆମର ସ୍କୁଲକୁ ଇଏ ଚୟନ କରାହେଇଛି, ସେତେବେଳେ ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ସେଇ ସ୍କୁଲର ଷ୍ଟୁଡେଣ୍ଟ ଥିଲି। ମୁଁ ଆଗରୁ ଦେଖୁଥିଲି ଯେତେବେଳେ ପିଲାମାନେ ସବୁ ଏରିଆର ପିଲାମାନେ ସେଠି ପଢ଼ୁଥିଲେ, କିନ୍ତୁ ଆଜିକାଲି ସମସ୍ତେ କନଭେଣ୍ଟ ସ୍କୁଲକୁ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲକୁ କେହି ଧ୍ୟାନ ଦେଉନାହାନ୍ତି। ମୁଁ ଏବେ ଯେଉଁ 5T programme ଆପଣମାନେ ଯେଉଁ କରିଛନ୍ତି, ସେ ଦ୍ୱାରା ସମସ୍ତେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆକୃଷ୍ଟ ହେବେ ଆଉ ସବୁ ପିଲା ସେଇଠି ଯିବେ। ମୁଁ ସାର୍ ନିଜ ଗୋଟେ ଝିଅ ଅଛି, ମୁଁ ନିଜେ କନଫ୍ୟୁଜ୍ ଥିଲି କି ମୁଁ ଇଂଲିଶ ମିଡ଼ିୟମରେ ଦେବି ନା ଓଡ଼ିଆ ମିଡ଼ିୟମରେ ଦେବି, କିନ୍ତୁ ଏବେ ଆପଣଙ୍କର ଯେଉଁ ପ୍ରୋଗ୍ରାମ ଅଛି, ସେଇ ପ୍ରୋଗ୍ରାମକୁ ଦେଖିକି ମୁଁ ଭାବୁଛି ମୁଁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ଦେବି ସାର୍। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ପୁରାପୁରି ସହଯୋଗ କରନ୍ତୁ ଆପଣଙ୍କର ସ୍କୁଲର ରୂପାନ୍ତରରେ। ଏବେ ଯିବା ଆମେ government high school, girls high school Birmitrapur. ଭଲ କଥା, ଗର୍ଲସ ହାଇ ସ୍କୁଲକୁ ବି ଆପଣମାନେ ସିଲେକ୍ଟ କରିଛନ୍ତି।
Khushbu Agarwal, president.
Sir, ନମସ୍କାର।
ନମସ୍କାର।
ମୁଁ ex student of Government Girls High School, 2007 pass out matric.
Okay,
ଆଜି ଆମେ ସ୍କୁଲ ଯେଉଁଠୁ ଆମେ ଶିକ୍ଷା ଗ୍ରହଣ କରିଛୁ, ତାକୁ ଆମେ କେବେ ଜୀବନରେ ତ ଭୁଲୁ ନାହୁଁ, କିନ୍ତୁ ଆମେ ସବୁଦିନ ସେ ସ୍କୁଲକୁ ଆଉ ଯାଉନୁ। କିନ୍ତୁ ଯେଉଁ ଆମର 5T transformation initiative ବାହାରିଲା, ତା ଦ୍ୱାରା ଆମର ସ୍କୁଲକୁ ଯିବା ଆସିବା ଯେଉଁଟା ଛାଡ଼ି ଯାଇଥିଲା, ଥରେ ସ୍କୁଲରୁ ପାସ୍ ଆଉଟ୍ ହେଲା ପରେ ଯେଉଁ ଆମେ ଆଉ ଯାଉନୁ ସ୍କୁଲକୁ କେବେ, କିନ୍ତୁ ଏଇ ଟ୍ରାନ୍ସଫର୍ମେସନ ଯୋଗୁଁ ଯେଉଁ ଆମେ ସ୍କୁଲକୁ ଯେଉଁଦିନ ଆମକୁ ଫୋନ୍ ଆସୁଛି ନା ସ୍କୁଲକୁ ଆସ, ଆମେ ସବୁ କାମ ଧନ୍ଦା ଛାଡ଼ିକି ଆମେ ସ୍କୁଲକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁଛୁ। ତ ସେ ଯେଉଁ ଆମର ଯେଉଁ Teachers ମାନଙ୍କ ସହିତ, ସ୍କୁଲ ମାନଙ୍କ ସହିତ ଯେଉଁ ରିଲେସନସିପ୍ ଧୀରେ ଧୀରେ ସରିଯାଉଥିଲା, ସେ ଏଇ ଟ୍ରାନ୍ସଫର୍ମେସନ ଯୋଗୁଁ ସେ ରିଲେସନସିପ୍ ଆଉ ଥରେ ବିଲ୍ଡ ହେବାକୁ ଆରମ୍ଭ ହେଲା।
very good, very good.
ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଆମେ ଆମର ଯେଉଁ ଟ୍ରାନ୍ସଫର୍ମେସନ, ସ୍କୁଲର ଯେଉଁ ରୂପାନ୍ତରୀକରଣ ଯେଉଁ ଆମେ କହୁଛୁ, ତାକୁ ସେଇଟା ତ କରିବା ଦରକାର ହିଁ, କିନ୍ତୁ ଆମର ସେଲ୍ଫ ଟ୍ରାନ୍ସଫର୍ମେସନ ବି ବହୁତ ଜରୁରୀ। ଆଜି ଯଦି କେହି ବି ଲୋକ ମାର୍କେଟରେ ଯଦି ଆମକୁ କେହି ପଚାରିଲେ, ଆମକୁ ବୁଦ୍ଧିଜୀବୀ ଭାବିକି ପଚାରିଲେ କି ଯାହା ବି, କି ମୋର ଏତିକି ବଡ଼ ଛୁଆ ଅଛି, ମୁଁ କୋଉ ସ୍କୁଲରେ ତାକୁ ଦେବି, ଆମ ମୁହଁରୁ ଗଭର୍ଣ୍ଣମେଣ୍ଟ ସ୍କୁଲର ନାଁ ବାହାରୁନି। ଏଇଟା ସେଲ୍ଫ ଟ୍ରାନ୍ସଫର୍ମେସନ ଜରୁରୀ କି ଆମ ମୁହଁରେ ସବୁଠୁ ପ୍ରଥମେ ଆମ ଏରିଆରେ ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି, ସେ ସ୍କୁଲର ନାଁ ଆସିବା କଥା। ଯେଉଁଦିନ ଯଦି ଆମେ ଏଇ ଜିନିଷଟା ଆମେ କହିବାକୁ ଲାଗିଗଲୁ, ଆମର ଆଉ ଏରିଆରେ କି ଯେଉଁଠି ବି ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆଉ କେହି ବି ପଛୁଆ କରିପାରିବେ ନାହିଁ।
ବହୁତ ବହୁତ ଧନ୍ୟବାଦ।
ସେକେଣ୍ଡ କଥା ହେଲା, ଯେଉଁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନେ ଅଛନ୍ତି, ଏ କୋରୋନା ପ୍ୟାଣ୍ଡେମିକ୍ ସିଚୁଏସନରେ ସେମାନଙ୍କର ପାଠପଢ଼ା ବହୁତ ଜାଦା ହାନି ହେଉଛି, କିନ୍ତୁ ପ୍ରାଇଭେଟ ସ୍କୁଲର ହେଇପାରୁନି। ସେମାନେ ଜୁମ୍ ଜରିଆରେ ବା ଅଦର ଇ ଲର୍ଣ୍ଣିଂ ପ୍ରୋସେସ ଦ୍ୱାରା ନିଜର ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି। ତ ମୁଁ ଚାହିଁବି ଆପଣ ପ୍ଲିଜ ଚେଷ୍ଟା କରନ୍ତୁ ଯେମିତିକି ଆମର ଯେଉଁ ହାଇସ୍କୁଲ ଛୁଆ ଅଛି ବା ଯେଉଁ ବି ଛୁଆ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍ତି, ତାଙ୍କର ପ୍ରତିଦିନର ଏଜୁକେସନ ହାନି ନ ହଉ, ସେମାନେ ତାଙ୍କର ଏଜୁକେସନ ଯେମିତି ପ୍ରାପ୍ତ କରନ୍ତୁ ସ୍କୁଲର। ତା ପାଇଁ ଯଦି ଟିଚର୍ସକୁ କୌଣସି ପ୍ରକାର ହେଲ୍ପ ଦରକାର, ମୁଁ ଆଲୁମିନି ହିସାବରେ ସେଇ ହେଲ୍ପ କରିବା ପାଇଁ ମୁଁ ସବୁବେଳେ 24x7 into 365 ready ଅଛି। ଯଦି କୌଣସି ପ୍ରକାର ହେଲ୍ପ ଦରକାର, କୌଣସି ପ୍ରକାର ସେମିନାର ଦରକାର ଆମର ଛୁଆ, ଆମର ସ୍କୁଲ ପାଇଁ, ମୁଁ ସେ ସେମିନାର କରିବା ପାଇଁ ଚେଷ୍ଟିତ ରହିବି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର।
ଆଉ ସାଙ୍ଗସାଥି ମୋର ଯିଏ ବି ଥିଲେ, ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସମସ୍ତଙ୍କୁ ନେଇକି ମୁଁ ସେ ସ୍କୁଲକୁ ବନେଇବା ପାଇଁ, ସେଟା ଗୋଟେ ମନ୍ଦିର, ଯାହାଦ୍ୱାରା ଆଜି ମୁଁ ଏଇ ଭିସିରେ ଠିଆ ହେଇକି କିଛି କହିପାରୁଛି।
ବହୁତ ବହୁତ ଧନ୍ୟବାଦ। ଭଲ, ଭେରି ଗୁଡ।
ସେ ଏଜୁକେସନ ମୋତେ ଗର୍ଲସ ହାଇ ସ୍କୁଲରୁ ମିଳିଛି, ଯାହାଦ୍ୱାରା ଆଜି ମୁଁ ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ଦୁଇ ପଦ କହିବାର ସକ୍ଷମ ପ୍ରାପ୍ତ କରିଛି।
ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଭଲ କହିଲେ।
ଆଉ ଗୋଟେ କଥା, ଖାଲି ହାଇ ସ୍କୁଲକୁ ବନେଇଲେ ହେବ ନାହିଁ ସାର୍। ଆମର ପ୍ରାଇମେରୀ ସ୍କୁଲ ହେଲା, ଅଙ୍ଗନବାଡ଼ି କ୍ଷେତ୍ର, ଯେଉଁ ସ୍କୁଲ ଅଙ୍ଗନବାଡ଼ି ଅଛି, ତାଙ୍କୁ ବି ପ୍ଲିଜ ଦୟା କରିକି କିଛି କରନ୍ତୁ, ଯାହାଦ୍ୱାରା କି ସେଇଠୁ ଆମର ଏଜୁକେସନ ଷ୍ଟାର୍ଟ ହେବ, ଯାହାକି ଏଣ୍ଡ ତକ ଯିବ।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ। Thank you, thank you, thank you.
Thank you, thank you so much, sir.
ସେଇଠି ଚାରି ଜଣ ପିଲା ଅଛନ୍ତି, ସେମାନେ ଠିଆ ହେଇକି ତାଙ୍କର ଲାଇଫରେ ଏମ୍ କଣ କହିବେ ନା ଆଉ ଇଏ। ହଁ, କୁହ, ୱାନ୍ ବାଇ ୱାନ୍ ଷ୍ଟାର୍ଟ କର।
ସାର୍ ନମସ୍କାର, ମୋ ନାମ ବାଣୀ।
ହଁ,
ସାର୍ ନମସ୍କାର, ମୋ ନାମ ବାଣୀ ଯାଦବ। ମୁଁ Government Girls High School Birmitrapur class 9ର ଛାତ୍ରୀ। ମୋର ଏମ୍ ଅଛି ଯେ ମୁଁ ଗୋଟେ ଇଞ୍ଜିନିୟର ହେବି।
very good, all the best. Next.
Thank you.
Sir ନମସ୍କାର, ମୁଁ ରାଜୀବ କୁମାର ନାୟକ। ମୁଁ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର, ଦଶମ ଶ୍ରେଣୀରେ ପଢ଼େ। ମୋ ଇଚ୍ଛା ଅଛି ମୁଁ ଗୋଟେ ହାଇସ୍କୁଲ ବିଜ୍ଞାନ ଟିଚର ହେବି।
Very good, science teacher, very good. ହଁ, ନେକ୍ସଟ.
ସାର୍ ନମସ୍କାର, ମୋର ନାମ ପ୍ରିୟଙ୍କା ବାନାର୍ଜୀ। ମୁଁ ନବମ ଶ୍ରେଣୀରେ ପାଠ ପଢ଼େ। ମୋର ବିଦ୍ୟାଳୟର ନାମ ହେଉଛି ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ। ମୁଁ ଭବିଷ୍ୟତରେ ଗୋଟେ ଟିଚର ହେବାକୁ ଚାହେଁ।
Very good, all the best.
Sir ନମସ୍କାର, ମୋର ନାମ ହେଉଛି ପୂଜା ତିର୍କୀ। ମୁଁ ହରିହର ସରକାରୀ ଉଚ୍ଚ ବିଦ୍ୟାଳୟ ନବମ ଶ୍ରେଣୀର ଛାତ୍ରୀ। ମୁଁ ଭବିଷ୍ୟତରେ ଜଣେ ଡକ୍ଟର ହେବା ପାଇଁ ଚାହୁଁଛି।
Very good, all the best. ମୁଁ ଆଶା କରିବି କୋରମୁଣ୍ଡାର ସେ ଚାରିଟା ସ୍କୁଲରୁ ଆରମ୍ଭ କରିଛନ୍ତି ଆଉ 25ଟା ସ୍କୁଲ ଅଛି, ସୋ ଭଲ କାମ କରନ୍ତୁ। ମୁଁ ସମସ୍ତଙ୍କର ଏନ୍ଥୁସିଆସମ୍ ଦେଖିକି ମୁଁ ବି ବହୁତ ଖୁସି ହେଲି। ଏତେ ଏନ୍ଥୁସିଆସମ୍ ଯଦି ଥିବ ଏଇ ସାମାଜିକ କାର୍ଯ୍ୟକ୍ରମରେ, ଏଇଟା ସରକାରଙ୍କର ସ୍କିମ୍ ଭଳିଆ ନାହିଁ, ଏଇଟା ଗୋଟେ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଠିକ, ଏଇଟାକୁ ସମସ୍ତେ ସିନସିୟରଲି ନେବେ ବୋଲିକି ମୁଁ ଆଶା କରୁଛି। ବହୁତ ବହୁତ ଧନ୍ୟବାଦ।